ଖଲ୍ଲିକୋଟ ତାଲୁକା ଶୌଣ୍ଢିକ ସମାଜର 71ତମ ବାର୍ଷିକ ଉତ୍ସବ। ଖଲ୍ଲିକୋଟ ତାଲୁକା ଶୌଣ୍ଢିକ ସମାଜର 71ତମ ବାର୍ଷିକ ଉତ୍ସବ ଖଲ୍ଲିକୋଟ ସ୍ଥିତ କୂଳ ସମାଜ ଗୃହରେ ସଭାପତି ବିଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ବିଭିନ୍ନ ବିଷୟଗୁଡ଼ିକ ଆଲୋଚନା ହୋଇଥିବା ବେଳେ ସମାଜରେ ବାଲ୍ୟ ବିବାହ, ଯୌତୁକ ପ୍ରଥା ଭଳି ସାମାଜିକ କୁସଂସ୍କାରକୁ ରୋକିବା ଓ ସମାଜର ଅବହେଳିତ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ସହାୟତା ଯୋଗାଇବା ସହ ବିଭିନ୍ନ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷତା ପାଇଁ ସମ୍ବର୍ଦ୍ଧିତ କରାଯିବା ପାଇଁ ନିଷ୍ପତ୍ତିକୁ ସମାଜର ସବୁ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ମତ ପ୍ରକାଶ ହୋଇଥିଲା। ଏହି ଅବସରରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବାଗଲପୁର ଗ୍ରାମର ଛାତ୍ରୀ ପ୍ରାଚୀ ସାହୁଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ନଗଦ ରାଶି 1000 ଟଙ୍କା ପ୍ରଦାନ କରାଯାଇଥିଲା। ବୈଠକରେ ସମ୍ପାଦକ ନୃସିଂହ ଚରଣ ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ପୂର୍ବ ସଭାର ଦୃଢ଼ୀକରଣ ଦରଖାସ୍ତ ଓ ଅଭିଯୋଗ ଉପରେ ଆଲୋଚନା ଓ ସମାଜର ଉନ୍ନତି କଳ୍ପେ ବିଭିନ୍ନ ପ୍ରସ୍ତାବ ଗୁଡ଼ିକ ପାରିତ ହୋଇଥିଲା ଏବଂ କୂଳ ଘର ନିର୍ମାଣର ହିସାବ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଭାତ କୁମାର ସାହୁ, ଜିଲ୍ଲା ସଂଯୋଜକ ପଦ୍ମଚରଣ ବୈଦ୍ୟ, ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାହୁ, ଉପଦେଷ୍ଟା ବାବୁଲା ସାହୁ, ଛତ୍ରମୁଠା ପ୍ରତିନିଧି ବାସୁଦେବ ସାହୁ, ପଙ୍କାଳ ମୁଠା ପ୍ରତିନିଧି ଗୁରୁମୂର୍ତ୍ତି ସାହୁ, ବାରଙ୍ଗ ମୁଠା ପ୍ରତିନିଧି ସୁରେନ୍ଦ୍ର ସାହୁ, ଛତ୍ରମୁଠା ସଭ୍ୟ ବିଜୟ କୁମାର ବୈଦ୍ୟ, ଅର୍ଜୁନ ସାହୁ, ପଙ୍କାଳ ମୁଠା ସଭ୍ୟ କାଶୀନାଥ ସାହୁ, କବିରତ୍ନ ସାହୁ, ବାରଙ୍ଗ ମୁଠା ସଭ୍ୟ ଜଗନ୍ନାଥ ସାହୁ ଓ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ଆଲୋଚନା କରିଥିବା ବେଳେ ଅନ୍ୟମାନେ ସେମାନଙ୍କ ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।